ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my YouTube channel Aishwarya Das. ତ ଆମେ ଆଜି ଖାଇ ପିଇ ବ୍ରେକଫାଷ୍ଟ କରିନଥିଲୁ, ତ ଟିକେ ଜଲ୍ଦି ଜଲ୍ଦି ଖାଇ ଦେଇକି ଲଞ୍ଚ କରିଦେଲୁ, ମାନେ ଆମେ ବ୍ରଞ୍ଚ କରିଦେଲୁ। ଭାତ, ଅଣ୍ଡା ତରକାରୀ କରିଥିଲି, ବାଇଗଣ ଭଜା, ଆମେ ସବୁ ଖାଇ ଦେଇକି ବାହାରୁଛୁ କୀର୍ତ୍ତିନଗର। ଏଠି ଦିଲ୍ଲୀରେ ଗୋଟେ ଅଛି ଜାଗା କୀର୍ତ୍ତିନଗର, ଯୋଉଟା କି ଫର୍ଣ୍ଣିଚର ପାଇଁ, ଫର୍ଣ୍ଣିଚର ମାର୍କେଟଟା। ଆମେ ତ କେବେ ଯାଇନୁ। ଏଇ ଯୋଉ ସଂଗ୍ରାମ ଭାଇଙ୍କୁ ଆପଣ ଦେଖିଥିଲେ ମୋ ବ୍ଲଗରେ, ତ ସେମାନେ ଯାଇଥିଲେ ତାଙ୍କର କିଛି ଫର୍ଣ୍ଣିଚର୍ସ ଆଣିବା ପାଇଁ। ଆମକୁ ସଜେଷ୍ଟ କରିଛନ୍ତି ଯେ ବହୁତ ଭଲ ଜିନିଷ ସେଠି ମିଳୁଛି ଆଉ ଭେରାଇଟିଜ ବି ମିଳିଯାଉଛି, ତ ତମେମାନେ ଯାଅ ସେଠୁ ଆଣ। ତ ଆମେ ଘର ପାଇଁ କିଛିଟା ଜିନିଷ କିଣିବାର ଅଛି ଯୋଉଟା କି ବହୁତ ଜରୁରୀ, ସେଥିପାଇଁ ସେଠିକି ବାହାରିଛୁ। କଣ ହେଲା? କିନ୍ତୁ ବର୍ଷା ବହୁତ ଜୋରେ ଉଠେଇଲାଣି, କଣ କରିବୁ ସେ ଭାବୁଛୁ। ହଁ, ତ ବର୍ଷା ବହୁତ ଜୋରେ ଉଠେଇଲାଣି। ଛତାଟା ମୁଁ କହୁଛି ଛତା ନେଇକି ଯିବା, ଅବିଶ୍ୱାସ କଲେ, ନା ନା ଛତା କିଛି ଦରକାର ନାହିଁ, କିଛି ଦରକାର ନାହିଁ ଛତା। ତାପରେ ଯେମିତି ନିଜେ ବାହାରକୁ ଆସିଛନ୍ତି, ଟୁପୁ ଟୁପୁ ହେଇକି ବର୍ଷା ପଡିଛି। ଆରେ ହଉ, ଛତାଟା ନେଇକି ଆସ। ତାପରେ ମୁଁ ଆଜି ଗୋଟେ ବହୁତ ପୁରୁଣା ସାର୍ଟ ମୋର ପିନ୍ଧିଛି, ଯୋଉଟା କି ମୋ ଅଫିସ ପିନ୍ଧିକି ଯାଉଥିଲି। ଆଉ ପିନ୍ଧିଲା ପରେ ସିରିୟସଲି ଆଉ ଏମିତି ପାତେଇକି ମୁଣ୍ଡ ବାନ୍ଧି ସାରିଲା ପରେ ମାନେ ମୁଁ ଅଫିସ ଯେମିତି ଯାଉଥିଲି ମତେ ପୁରା ସେମିତି ଫିଲ୍ ଆସୁଛି। ଖାଲି ଚଷମାଟା ମୋର ଲଗେଇବାକୁ ଭୁଲି ଯାଇଛି। ତାପରେ ଆଉ ଏଇଟା ବଡ ବ୍ୟାଗ, ପୁରା ଅଫିସ ଗଲା ଭଳିଆ ଲାଗୁଛି, କିନ୍ତୁ ମୁଁ ଅଫିସ ଯାଉନି ଅନଫର୍ଚୁନେଟଲି। ତ ମୁଁ ଯାଉଛି ଘର ଜିନିଷ କିଣିବାକୁ। ହଉ, ଆପଣମାନେ ଦେଖନ୍ତୁ ପୁରା ବ୍ଲଗଟା, କଣ କଣ ହଉଛି। ହସୁଛ କଣ ପାଇଁ?
ତମେ କହୁନ କଣ ପାଇଁ ମୁଁ ହସୁଛି?
ତମେ କୁହ ଟିକେ, ଏଇନେ ଯୋଉ ମତେ ହସି କହିଲ ଯୋଉ କଥାଟା।
ନା, ବ୍ଲଗଟା ଆଜି ଅଧାରେ ରହିଗଲା।
ଅଧାରେ ରହିବନି, ବ୍ଲଗଟା ଚାଲିବ ପୁରା।
ହେଲା। ଚାଲିବ, କିନ୍ତୁ ମାନେ
ଯୋଉଠି ଯିବାର ଥିଲା,
ଯୋଉଟା ଏଜେଣ୍ଡା ଥିଲା ଆଜି ବ୍ଲଗଟାରେ ଦେଖେଇବା ପାଇଁ, ସେଟା ଆଜି ହେଇପାରିଲାନି ଆଉ।
ସେଇଟା ଆଜି ହେଇପାରିବନି।
ଏତେ ଜୋର ବର୍ଷା ହେଲା, ଆମେ ବାପସ ଯାଉଛେ ଘରକୁ।
ମାନେ ଗଲୁ, ଅଧା ରାସ୍ତା ବି ହେଇନଥିବ, ଚୁପଚାପ।
ଅଧା ରାସ୍ତା ଆରମ୍ଭ ତ ହେଇଛି, ଆଉ ବାହାରିଛୁ ଘରୁ, ଏକଦମ ସେ ହଠାତ୍ ବର୍ଷା ଏତେ ଜୋର।
ହଁ। ମାନେ ବହୁତ ବଡ ବଡ ବୁନ୍ଦା ପଡୁଛି। ଆଉ କଣ କରିବୁ? ଚୁପଚାପ କିରି ଘରେ ଯାଅ, ଭାତ ଅଣ୍ଡା ତରକାରୀ ଖାଇଛ, ଶୋଇପଡ। ଏଇଟା ହେଲା ଆଜିର ଏଜେଣ୍ଡା।
Yes.
ହଉ, ଦେଖନ୍ତୁ ପୁରା ବ୍ଲଗଟା। ଆମେ ଯାଉଛୁ ଟିକେ ଶୋଇପଡୁ, ତାପରେ ଭିଡିଓ ବନେଇବି। ଆଉ 7ଟା ବାଜିଲାଣି, ଆମେ ଏବେ ମ୍ୟାଗି ଖାଉଛୁ। ମାନେ ଆମେ କରିଥିଲୁ, ବ୍ରଞ୍ଚ କରିଥିଲୁ କେତେବେଳେ? 12:30, 1 ବେଳକୁ ନା। ସେ ତାଙ୍କର ଖାଇବା ଆରମ୍ଭ କରିଦେଲେଣି, କାହିଁକିନା ବହୁତ ଭୋକ ତ, ମିକ୍ସଚର ମିଠା ସବୁ ଖାଇସାରିକି, ସେଥିପାଇଁ ସେ ଆଗୁଆ ଷ୍ଟାର୍ଟ କରିଦେଲେଣି। ଆଉ ଆମର ଆଜି ରାତି ପାଇଁ ବି ମେନ୍ୟୁ ଡିସାଇଡେଡ୍, ମାନେ ସକାଳୁ ଯେ ଚିକେନ ପକୋଡ଼ା ହବ ନା, ସକାଳୁ ମାନେ ଆମେ ଯେତେବେଳେ ଫେରିଲୁ ସେତେବେଳେ ଡିସାଇଡ୍ ହେଇଗଲା ଯେ ଆମର ଚିକେନ ପକୋଡ଼ା ହବ ନା।
Yes.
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 ସବୁ ମୁଁ କରୁଛି, ସେ କିଛି କରୁନାହାନ୍ତି। ଘର ପୋଛିଛନ୍ତି ଆଜି। ମ୍ୟାଗି ଖାଇଦଉ। ଆଉ ତ କୁଆଡ଼େ ଯାଇ ହେଲାନି, ବର୍ଷାଟା ଜୋରଦାର ହେଲା, ତ କୁଆଡ଼େ ଯାଇ। ଭଲ ହେଇଛି ମ୍ୟାଗି? ଆଉ ଖରାପ ହେଇଥାନ୍ତା। ଖାଇଦେଇକି ଯାଉଛି ମ୍ୟାଗ୍ନେଟ୍ କରିବି, ଚିକେନକୁ ମ୍ୟାଗ୍ନେଟ୍ କରିବି। କେତେ ଜଣଙ୍କ ବ୍ଲଗରେ ମୁଁ ଦେଖୁଛି, କେତେ ଜଣ ମ୍ୟାଗ୍ନେଟ୍ କରିବେ, ମ୍ୟାରିନେଟ୍ ବି ନୁହେଁ, ମ୍ୟାଗ୍ନେଟ୍ କରିବେ। ଆଉ ସେମାନଙ୍କର ମାନେ ଭ୍ୟୁଜ୍ ଦେଖିବ ବଢ଼ିଆ। ଏନିୱେଜ, ତାଙ୍କ ସେ ବ୍ଲଗ୍ ମୁଁ କାହିଁ ତାଙ୍କୁ ଇଏ କରିବି? ୱାର୍ଡଟାକୁ ତ ଆଟଲିଷ୍ଟ ଠିକ୍ କରି କହିବା କଥା। ମ୍ୟାରିନେଟ୍ ମାନେ ସେମାନେ ନିଜେ କନଫ୍ୟୁଜ୍ ଅଛନ୍ତି, ସେମାନେ କ'ଣ କହିବେ? ମ୍ୟାରିନେଟ୍କୁ ମ୍ୟାଗିନେଟ୍ କରିବେ। ହଉ, ମୁଁ ବି ଯାଉଛି ମ୍ୟାଗିନେଟ୍ କରିବି, ଆପଣମାନେ ଦେଖନ୍ତୁ ବ୍ଲଗ୍। ଏବେ ମୁଁ ତେଲ ବସେଇଦେଲି ଗରମ କରିବା ପାଇଁ, ଆଉ ମୋର marinated chicken and bread crumbs. ଆଜି ଟିକେ KFC chicken ବନେଇବାକୁ ଇଚ୍ଛା ହେଉଛି, ଦେଖାଯାଉ କେମିତି ହେଉଛି।
ଆରମ୍ଭ କରିବା ଛଣାଛଣି। ଚିକେନରେ ମୁଁ ଲୁଣ ଟିକେ, ହଳଦୀ, ଲଙ୍କାଗୁଣ୍ଡ, କଲର୍ ଟିକେ, ଲେମ୍ବୁ, ପୁଦିନା ଆଣିବାକୁ ଭୁଲି ଯାଇଥିଲି, ସେଥିପାଇଁ ଲଙ୍କା ଆଉ କ'ଣ ସେଟା କହନ୍ତି, ଭୃସଙ୍ଗ ପତ୍ରକୁ କୁଟିକି ପକେଇଛି, ଅଦା ରସୁଣ ପେଷ୍ଟ ଟିକେ, ଆଉ ବେସନ, ସରି, ମଇଦା ଆଉ କର୍ଣ୍ଣଫ୍ଲୋର୍ ଏମିତି ସବୁ ଗୋଳେଇକି ରଖିଦେଇଛି, ଆଉ ଲୁଣ। ଆଉ ତ ଷ୍ଟାର୍ଟ କରିବା, ଏଇ ପିସ୍ରୁ ଷ୍ଟାର୍ଟ କରିବା। ମୁଁ ଆଜି ଅଣ୍ଡା ପକେଇନି, ବିନା ଅଣ୍ଡାରେ ଆଜି ମ୍ୟାରିନେଟ୍ କରିଥିଲି। ତ ଦେଖାଯାଉ ଏଇଟା କେମିତି ହେଉଛି। ଏବେ ହେଇଗଲା ମୋର ଚିକେନ୍ ରେଡ଼ି। ଦେନ୍ ଛାଣିବାକୁ ମୁଁ ପକେଇଦେଲି। ସେମିତି ପକେଇଦେବା କିଛିଟା ଚିକେନ୍, ଆଉ ସବୁ ଖାଲିରେ ଛାଣିବି। ଏବେ ଦେଖନ୍ତୁ, ଅଲମୋଷ୍ଟ ମୋର ରେଡ଼ି ହେଇଗଲାଣି ଗୋଟେ ବ୍ୟାଚ୍। Yummy yummy. ଏମିତି ବନେଇବେ, KFC ଯିବା ଦରକାର ନାହିଁ। ଆଉ ଏବେ ଦେଖନ୍ତୁ, ମୋର KFC chicken, Kurkure chicken ହେଇଗଲା। ଆଉ ଏବେ ଯାଉଛି ମୁଁ ମୋ ସ୍ୱାମୀଙ୍କୁ ଦେବି, ସେ ଖାଇ କହିବେ କେମିତି ଲାଗୁଛି। ସ୍ୱାମୀ, ହଁ, कैसा लग रहा है?